ଗଡ଼ୁଛି, ରହସ୍ୟ ବଢ଼ୁଛି। ଗଣ୍ଡିଠୁ ମୁଣ୍ଡ ଅଲଗା ହେବା ପଛର କାରଣ ଖୋଜୁଛି କମିଶନରେଟ୍ ପୋଲିସ।
ଅନ୍ଧାରୁଆ ଡେଥ୍ ମିଷ୍ଟ୍ରି ସସ୍ପେନ୍ସ। 2 ଦିନ ପରେ ବି ମିଳିନି କଟା ମୁଣ୍ଡ। କୁଆଡ଼େ ଉଭାନ ହୋଇଗଲା ମହିଳାଙ୍କ କଟା ମୁଣ୍ଡ? ଦ୍ୱିତୀୟ ଦିନରେ ପୋଲିସର ସର୍ଚ୍ଚ ଅପରେସନ। ଅନ୍ଧାରୁଆରେ ସୁଚିନ୍ତିତ ହତ୍ୟାକାଣ୍ଡ ଉପରୁ ପରଦା ହଟାଇବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରମାଣ ନଷ୍ଟ ପାଇଁ ଅପରାଧୀର ମାଷ୍ଟର ପ୍ଲାନ୍ ଆଗରେ କସରତ କରୁଛି ପୋଲିସ ଟିମ୍। ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡର ସନ୍ଦେହୀ ଆଖିରେ ଓଡ଼ିଶା ବାୟୋଟେକ୍ ପାର୍କର ଶ୍ରମିକ। କାରଣ ଶ୍ରମିକଙ୍କ ଘରୁ ମିଳିଥିବା ଛୁରୀର ଅବିକଳ ଛୁରୀ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା। ସେବେଠୁ ପୋଲିସର ସ୍କାନରରେ କାମ କରୁଥିବା ପାର୍କର ଶ୍ରମିକ। ପାର୍କ ଭିତରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି।
ଲେଡ଼ିର ବିନା ମୁଣ୍ଡରେ ଡେଡ୍ ବଡି ମିଳିବା ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ପାଇଁ ସେଥିପାଇଁ କଷ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ଆମେ ସ୍ପଟକୁ ଅତ୍ୟନ୍ତ ଗଭୀରତାର ସହ ନେଉଛୁ। ସ୍ପଟ ଉପରେ ଅଧିକ ତଦନ୍ତ ଚାଲିଛି। ସବୁ ଜିନିଷ ଆମ ପାଇଁ ଭାଇଟାଲ। ଇଭେନ୍ ସେଇ ଜାଗାରେ ପଡ଼ିଥିବା ଛୋଟ ଛୋଟ ଜିନିଷ ମଧ୍ୟ ଆମର ଭାଇଟାଲ। ତଦନ୍ତ ଯେତିକି ଯେତିକି ଆଗେଇ ଯିବ, ତାପରେ କେଉଁ କ୍ଲୁଟା କେତେ ଭାଇଟାଲ ହେବ ଆମ ପାଇଁ ଏବଂ କେଉଁ କ୍ଲୁଟା ଦ୍ୱାରା ଆମେ କେସ୍କୁ ଡିଟେକ୍ସନକୁ ଯାଇପାରିବା, ସେଇଟା ଡିପେଣ୍ଡ କରିବ।
ଭୁବନେଶ୍ୱର ବାହାରୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ମହିଳାଙ୍କର ଗଣ୍ଡିକୁ ଫିଙ୍ଗିଛି ଅପରାଧୀ। ଘଟଣାସ୍ଥଳରୁ ମିଳିଥିବା ପ୍ରମାଣକୁ ଆଧାର କରି ତନାଘନା ଚାଲିଛି। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ ଥିବାରୁ ବୟସ, ଉଚ୍ଚତା ଓ ହୁଲିଆକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ତଥ୍ୟ ପଠାଇଲା ପୋଲିସ। ଭୁବନେଶ୍ୱରରେ ବିଭିନ୍ନ ବସ୍ତିରେ ବି ପୋଷ୍ଟର ଲଗାଯିବ। ଏପରିକି ମହିଳାଙ୍କ ବାବଦରେ ସୂଚନା ଥିଲେ ଡାଏଲ 100 କିମ୍ବା ପୋଲିସକୁ ଯୋଗାଯୋଗ କରିବାକୁ ଡିସିପି ନିବେଦନ କରିଛନ୍ତି। ହତ୍ୟାକାଣ୍ଡର ଖିଅ ଜାଣିବା ପାଇଁ ପୋଲିସ ଏବେ ଅଟୋପ୍ସି ରିପୋର୍ଟକୁ ଅପେକ୍ଷା କରିଛି। ସାଇଣ୍ଟିଫିକ୍ ଏକ୍ସପର୍ଟଙ୍କ ମତାମତ ମଧ୍ୟ ନିଆଯାଉଛି। ମେଡିକାଲ ରିପୋର୍ଟ ଆସିଲା ପରେ ମହିଳାଙ୍କୁ ଦୁଷ୍କର୍ମ ହୋଇଛି କି ନାହିଁ ଜଣାପଡ଼ିବ।
ରାଜ୍ୟ ବାହାରେ କିଛି ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟ ଆମର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାଙ୍କ ମାଧ୍ୟମରେ ମଧ୍ୟ ସୂଚନା ପଠାଯାଇଛି। ତାଙ୍କର ଡେସ୍କ୍ରିପସନ୍ ଏବଂ ଯେଉଁ କପଡ଼ା ଗୁଡ଼ାକ ଅଛି, ଯେଉଁଟା ପିନ୍ଧିଥିଲେ ଏବଂ ତାଙ୍କ ପାଖରେ ଯେଉଁଗୁଡ଼ା ମିଳିଥିଲା, ତାକୁ ନେଇକି ଆମେ ପୋଷ୍ଟର ବନେଇକି ମାରିବୁ। ଏଫ୍ଏମ୍ଟିରୁ ଅଧିକ ଅପିନିଅନ୍ ମଗା ହେଇଛି। ଏଫ୍ଏମ୍ଟି ମଧ୍ୟ ତାଙ୍କର ଡେଡ୍ ବଡି ଉପରେ ଆଜି ପରୀକ୍ଷା କରିକି କିଛି ଅପିନିଅନ୍ ଆମେ ତାଙ୍କୁ ମାଗିଛୁ, ଯେଉଁଟା ଆମ ତଦନ୍ତ ପାଇଁ ଆବଶ୍ୟକତା ରହିଛି। ଆମ ପାଖରେ ଯେତେ ସାଧନ ଅଛି ସବୁ ଲଗେଇବୁ ଆକୁ ଡିଟେକ୍ସନ୍ କରିବା ପାଇଁ।
ପୋଲିସର ତଦନ୍ତକୁ ଦିଗହରା କରିବାକୁ ଅପରାଧୀ ଖେଳିଛି ମାଷ୍ଟର ପ୍ଲାନ୍। ତଣ୍ଟି କାଟିବା ପୂର୍ବରୁ ମହିଳା ଜଣକୁ ତଣ୍ଟି ଚିପିଥିବା ପୋଲିସ ଅନୁମାନ କରୁଛି।
ଏବେ ପ୍ରଶ୍ନ ଉଠୁଛି, ମୃତ ମହିଳା ଜଣକ କିଏ? ମୃତ ମହିଳା ଓଡ଼ିଶାର ନା ବାହାର ରାଜ୍ୟର? ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟା କରି ସେଠାରେ ଫିଙ୍ଗା ଯାଇଛି କି? ପରିଚୟ ଓ ପ୍ରମାଣ ନଷ୍ଟ କରିବା ପାଇଁ ତଣ୍ଟି କାଟିଛି କି ଅପରାଧୀ?
ହତ୍ୟାକାରୀର ଖିଅ ଖୋଜୁ ଖୋଜୁ ପୋଲିସ ଏବେ ଏଇ ପାର୍କ ଉପରେ ନଜର ରଖିଛି, କାହିଁକିନା ଘଟଣାସ୍ଥଳରୁ ଜବତ ହୋଇଥିବା ଛୁରୀ ଆଉ ଏ ପାର୍କ ଭିତରୁ ମିଳିଥିବା ଛୁରୀର କିଛି ସାମଞ୍ଜସ୍ୟ ରହିଛି। ତ ପ୍ରକୃତରେ ହତ୍ୟାକାରୀ ଏଠୁ ନା ବାହାରୁ, ଯାହାକୁ ନେଇ ତନାଘନା କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।